Reporters Today, Odisha's fastest growing web news channel.
ନବମ ଶ୍ରେଣୀ ଛାତ୍ର ତିଆରି କରିଛନ୍ତି ଏକ ସ୍ୱତନ୍ତ୍ର ରୋବଟ, ତାହା ପୁଣି ଅଦରକାରୀ ଓ ବିଭିନ୍ନ ପୁରୁଣା ଜିନିଷକୁ ବ୍ୟବହାର କରି। ଇଫ୍କୋ ଡିଏଭି ସ୍କୁଲର ନବମ ଶ୍ରେଣୀ ଛାତ୍ର ରୁଦ୍ର ନାରାୟଣ ସାମଲ ତିଆରି କରିଛନ୍ତି ଏହି ସ୍ୱତନ୍ତ୍ର ରୋବଟକୁ, ଯାହା ଏକ ୱେଟରର କାର୍ଯ୍ୟ କରିପାରୁଛି। ଏପରିକି ଘରକୁ ଆସୁଥିବା ଅତିଥିଙ୍କୁ ସ୍ୱାଗତ କରୁଥିବା ବେଳେ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି।
Say something about Naveen Patnaik.
Wikipedia. Naveen Patnaik is an Indian politician who is the current and 14th Chief Minister of Odisha. He is also the president of the Biju Janata
About IFFCO.
Back. What can I do for you?
କାଗଜ ପେଟି, ପୁରୁଣା ବ୍ୟାଟେରୀ ଓ ଅନଲାଇନରେ ବିଭିନ୍ନ ସାମଗ୍ରୀ ମଗାଇ ସେ ଏହାକୁ ତିଆରି କରିଛନ୍ତି। ତେବେ ବର୍ତ୍ତମାନ ଏହାର ଏକକାଳୀନ ସମ୍ପୂର୍ଣ୍ଣ ଶରୀର କାର୍ଯ୍ୟ କରୁଥିବା ବେଳେ ଖୁବ୍ ଶୀଘ୍ର ଫାଇବରରେ ଏହାକୁ ନୂତନ ଡିଜାଇନରେ ତିଆରି କରିବାକୁ ଯାଉଛନ୍ତି ରୁଦ୍ର, ଯାହା କିଛି ବର୍ଷ ପୂର୍ବେ ତିଆରି ସୋଫିଆ ରୋବଟ ଠାରୁ ଉନ୍ନତ ମାନର ରୋବଟ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏହି ରୋବଟକୁ ତିଆରି କରିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ 9 ମାସ ଲାଗିଥିବା ବେଳେ ଏଥିରେ 10,000 ଟଙ୍କା ଖର୍ଚ୍ଚ ହୋଇଛି। ଏହାଛଡ଼ା ଘରେ ବସି ଜଣେ କୃଷକ ରୋବଟ ସାହାଯ୍ୟରେ ସିସିଟିଭି ଓ ରିମୋଟ ଦ୍ୱାରା ଟ୍ରାକ୍ଟର ଯୋଗେ ଯେପରି ଚାଷ କାର୍ଯ୍ୟ କରିପାରିବ, ପାରାଲିସିସ୍ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଚେୟାର ଯେଉଁଥିରେ ତାଙ୍କର ସମସ୍ତ କାର୍ଯ୍ୟ ସେ ନିଜେ କରିପାରିବେ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ହେଡଫୋନ୍ ଯାହା ଗୋଟିଏ ଷ୍ଟିଲ୍ ପିକ୍ଚରକୁ ସାଉଣ୍ଡ ଦ୍ୱାରା ଅନ୍ୟ ଜଣେ ଦିବ୍ୟାଙ୍ଗକୁ ଏହାର ସ୍ଥିତି ଜଣାଇ ଦେଇପାରିବ। ଏଗୁଡ଼ିକର ଡାଇଗ୍ରାମ ସରିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ତିଆରି କରିବେ ବୋଲି ସେ କହିଛନ୍ତି।
ଆଉ ମୁଁ ଆଜି ଗୋଟେ ରୋବଟ ବନେଇଛି, ଯେଉଁଟାକି ଗୋଟେ ସର୍ଭିସ୍ ରୋବଟ ନାଁରେ ସେଇଟା କାମ କରିବ, ଯେଉଁଟାକି ସର୍ଭ କରିବ। ଯେମିତି ଗୋଟେ ହୋଟେଲରେ ୱେଟରର କାମ ଯାହା, ଆର କାମ ସେଇଆ। ତ ଇଏ ମୋତେ ବି ବହୁତ ହେଲ୍ପ କରୁଛି ପଢ଼ାରେ, ଯେଉଁଟାକି ଆକୁ ଯାହା ବି କିଛି କୋଶ୍ଚିନ୍ ପଚାରିଲେ ଇଏ ଆମକୁ ଆନ୍ସର୍ ବି ଦେଉଛି। ଆଉ ଏଇଟା କ'ଣ ହେଉଛି ନା, ପିଲାଙ୍କୁ ବି ଖେଳିବା ପାଇଁ ଏଇଟା ଏନ୍ଜୟେବୁଲ୍ କରୁଛି ଲାଇଫ୍ଟା। ଛୋଟ ପିଲାଙ୍କ ଲାଇଫ୍କୁ ବି ଇଏ ତାକୁ ଏନ୍ଜୟ କରାଉଛି। ଆ ଦେହରେ ମୁଁ କୋଡ଼ିଂ ୟୁଜ୍ କରିଛି, ଯେଉଁଟାକି ଆଡ୍ରିନୋ ୟୁଜ୍ କରିଛି, ଆଉ ବହୁତ କିଛି ୟୁଜ୍ କରିଛି, ଯେଉଁଟାକି ମୁଁ ତ କହିପାରିବିନି ଡାଇରେକ୍ଟ, କାହିଁକି ସେଇଟା କପିକେଟ୍ ହେଇଯିବ। ତ ମୁଁ ଆଉ କହୁଛି କି ଏଇଟା ମୁଁ ୱେଷ୍ଟ ମେଟେରିଆଲ୍ସକୁ ନେଇକିନା ଆକୁ ବେଷ୍ଟ କରିବାକୁ ଟ୍ରାଏ କରିଛି। ଆକୁ ମୁଁ ନେଇକିନା ଭାବୁଛି କି ସୋଫିଆ ରୋବଟ ଯେଉଁଟା ବନେଇଛି, ତାଠାରୁ ବି ମୁଁ ବେଶୀ ଡେଭଲପ୍ କରିବି, ଯେଉଁଟାକି ଗୋଟେ ହ୍ୟୁମାନ୍ ବିଙ୍ଗର କାମ ଯାହା, ଇଏ ସେଇଆ କାମ କରିବ। ୟାପରେ ମୋର ପ୍ଲାନିଂ ଅଛି କି ଗୋଟେ ଅର୍ଗାନିକ୍ ଫାର୍ମିଂ କରିବାକୁ, ଯେଉଁଟାକି ଫାର୍ମର ମାନେ ଘରେ ବସିକିନା ବି ଚାଷ କରିପାରିବେ, ଯେଉଁଟାକି ସମର ସିଜନରେ ଯେଉଁ ଯାଉଛନ୍ତି, ସନଷ୍ଟ୍ରୋକ୍ ହେଇକିନା ମରିଯାଉଛନ୍ତି, କିଛି ବି ହେଇପାରୁଛି ତାଙ୍କୁ, ତ ସେ ଘରେ ବସିକିନା ବି ସେ ତାଙ୍କ ଫାର୍ମିଂ କରିପାରିବେ। ଆଉ ପ୍ଲାନିଂ ଅଛି ଗୋଟେ ଅନ୍ଧ ଲୋକ ଯିଏକି ପଢ଼ିପାରୁନି, ତ ସେ ପଢ଼ି ବି ପାରିବ, କାହିଁକି ଗୋଟେ ସ୍ମାର୍ଟ ହେଡ଼ସେଟ୍ ବନା ହେବ, ଯେଉଁଥିରେ କି ସେ କାନରେ ଲଗେଇବ ଆଉ ସେ ଫଟୋଟାକୁ ପୁରା ଯେଉଁ କୋଶ୍ଚିନ୍ରେ ସେ ଫିଙ୍ଗର ଦେଖେଇବ, ସେଇ କୋଶ୍ଚିନ୍ଟାକୁ ସେ ପୁରା କୋଶ୍ଚିନ୍ ୱାଇଜ୍ କୋଶ୍ଚିନ୍ ସେ ତାକୁ ଫଟୋଟାକୁ ଭଏସ୍କୁ କନଭର୍ଟ କରିବ। ଆଉ ପ୍ଲାନିଂ ଗୋଟେ ଅଛି କି ଗୋଟେ ହ୍ୱିଲ୍ ଚେୟାର, ରୋବୋଟିକ୍ସ ଚେୟାର ବନେଇବାକୁ, ଯେଉଁଥିରେ କି ସେ ମୁଭ୍ କରିବ, ଗୋଟେ ପ୍ୟାରାଲିସିସ୍ ପେସେଣ୍ଟ ବସିକିନା ତା ଦେହରେ ଖାଇବ, ତା ଦେହରେ ତା ନିତ୍ୟକର୍ମ କରିବ ଆଉ ଶୋଇ ବି ପାରିବ।
ତାଙ୍କର ଏହି ସଫଳତା ପଛରେ ପରିବାର ଓ ସ୍କୁଲ ଶିକ୍ଷକଙ୍କ ପ୍ରେରଣା ଓ ସହଯୋଗ ରହିଛି ବୋଲି ରୁଦ୍ର ପ୍ରକାଶ କରିଥିବା ବେଳେ ରୁଦ୍ରଙ୍କୁ ନେଇ ଗର୍ବିତ ଅଛନ୍ତି ବୋଲି ସ୍କୁଲ ପ୍ରିନ୍ସିପାଲ ପ୍ରକାଶ କରିଛନ୍ତି।
ମୁଁ ଆଜି ଗର୍ବିତ, ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗର୍ବିତ ମୋର ଗୋଟେ ଛାତ୍ର ପାଇଁ। ମୋ ଛାତ୍ର ରୁଦ୍ରନାଥ ସାମଲ, ଯିଏକି ନିଜ ଇଚ୍ଛାଶକ୍ତି ବଳରେ ଏକ ରୋବଟ ତିଆରି କରିଥିଲା। Is the first creativity and his innovation, ଯାହା ସାହାଯ୍ୟରେ ଆମେ ନିକଟରେ ଆମର ଅଟଳ ଟିଙ୍କରିଂ ଲ୍ୟାବ୍ ଉଦ୍ଘାଟନ କରିଥିଲୁ, ଯେଉଁଥିରେ esteemed K J Patel sir, madam Patel ଉଦ୍ଘାଟନ ପାଇଁ ଆସିଥିଲେ ଏବଂ ରୋବଟ ସାହାଯ୍ୟ ଯେତେବେଳେ ଉଦ୍ଘାଟନ କରାଗଲା, ସମସ୍ତ dignitaries are very much happy and excited that our students is able to do something better than our thinking. This is out of box. ଏହି ଖୁସିରେ ସମସ୍ତ ଇଫ୍କୋ ପରିବାର, ଡିଏଭି ପରିବାର, ଇଫ୍କୋର ମୁଖ୍ୟ Shri K J Patel sir, madam Patel, DAV ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର କେଶବ ଚନ୍ଦ୍ର ଶତପଥୀ, ଉପ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସୁଜାତା ସମସ୍ତେ ଖୁସି ବ୍ୟକ୍ତ ପ୍ରକାଶ କରିଛନ୍ତି ଏବଂ ଏହି ପିଲାଟି ଭବିଷ୍ୟତରେ ଆହୁରି ଇନୋଭେସନ୍ କରିବ, ଇଫ୍କୋର ନାଁ ରଖିବ, ଡିଏଭିର ନାଁ ରଖିବ, ଏତିକି ଉଜ୍ଜଳ କାମନା କରୁଛୁ। ଏତଦ ଭିନ୍ନ ମୁଁ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ଅନୁରୋଧ କରିବି, ଏଇଭଳିଆ ପିଲାଙ୍କୁ ଯଦି ଆର୍ଥିକ ସାହାଯ୍ୟ ଏବଂ ଟେକ୍ନୋଲୋଜିର ହେଲ୍ପ ଦିଆଯାଏ, ତାହେଲେ ଦିନେ ଦିନେ ଏଇମାନେ ଓଡ଼ିଶାର, ଭାରତର ନାଁ ରଖିବେ।
ରୁଦ୍ରଙ୍କ ବାପା ସୁକାନ୍ତ ସାମଲ ଇଫ୍କୋ କାରଖାନାରେ ସିନିୟର ଟେକ୍ନିସିଆନ ଭାବେ କାର୍ଯ୍ୟ କରନ୍ତି। ପୁଅର ଏହି ସଫଳତାରେ ବାପା ମା ବେଶ୍ ଉତ୍ସାହିତ। ମାତ୍ର ପାଠ ପଢ଼ିବା ଛାଡ଼ି ସେ ଯେତେବେଳେ ବିଭିନ୍ନ ପୁରୁଣା ଅଳିଆ ଜିନିଷ ଘରେ ପୁରାଏ ଓ ସେଥିରେ ବିଭିନ୍ନ ଜିନିଷ ତିଆରି କରେ, ସେତେବେଳେ ମା ସୁଷମା ସାମଲ ବିରକ୍ତ ହୁଅନ୍ତି। କିନ୍ତୁ ବାପା ରୁଦ୍ରଙ୍କୁ ସବୁବେଳେ ସହଯୋଗ କରିଥାନ୍ତି। କିନ୍ତୁ ବର୍ତ୍ତମାନ ପୁଅର ଏହି ସଫଳତା ତାଙ୍କୁ ଆତ୍ମହରା କରିଛି। କେବଳ ଆମର ସହଯୋଗ ନୁହେଁ, ସରକାରୀ ସହାୟତା ମିଳିଲେ ସେ ଆଗକୁ ଆହୁରି ସଫଳତା ହାସଲ କରିପାରିବ ବୋଲି ଉଭୟ ବାପା ମା ପ୍ରକାଶ କରିଛନ୍ତି।
ମୁଁ ତ ବହୁତ ଖୁସି। ଆଉ ସେ ଅନାବଶ୍ୟକ ଜିନିଷରେ ଏତେ କିଛି କରିପାରୁଛି, ମୁଁ ବି ସେଥିପାଇଁ ବହୁତ ଖୁସି। ସେ ଖେଳଣା ଭାଙ୍ଗିବା ଇଏ କରିବା କରିକିରି ଯେଉଁ ଆଜି ସକ୍ସେସ୍ ହେଇଛି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ପ୍ରୋତ୍ସାହନ ମିଳିଲେ ସେ ଆଗକୁ ବି ବହୁତ କିଛି ଯାହା ଚାହିଁବ, ପ୍ରୋତ୍ସାହନ ମିଳିଲେ ବି ସେ ଆଗକୁ କିଛି ସକ୍ସେସ୍ ହେଇଯିବ। ପାଠ ପଢ଼ିବା ଲାଗି ସେ ତ 10 ଘଣ୍ଟା 12 ଘଣ୍ଟା ପରିଶ୍ରମ କରେ, ସେଥିରେ ଘଣ୍ଟେ 2 ଘଣ୍ଟା ସେଥିରେ ଇଏ କରେ। ବ୍ୟାଡ଼ମିଣ୍ଟନ ବି ଭଲ ଖେଳେ। ଆମର ଚେସ୍ରେ ଇଏ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ସେ ସିଲେକ୍ସନ୍ ହେଇଥିଲା, ଚେସ୍ ବି ଖେଳିକିରି ଆସିଛି, ବ୍ୟାଡ଼ମିଣ୍ଟନ ବି ଖେଳିଛି।
ସେଇଟା ତ ସତ କଥା। ପଢ଼ିବା ପାଇଁ ମୁଁ ତାକୁ ବହୁତ ଏନକରେଜ୍ କରାଏ। ଏସବୁ ଜିନିଷ ପାଇଁ ମୁଁ ମୋଟେ ଭଲ ପାଏନି। ମୁଁ ତାକୁ ବହୁତ ଗାଳି ବି କରେ, ତୁ କାହିଁ ଏସବୁ ଜିନିଷ କରୁଛୁ, ପାଠ ପଢ଼, ସମୟ ୱେଷ୍ଟ କରୁଛୁ। କିନ୍ତୁ ସେ ତାର ସେଇ ପଢ଼ା ଭିତରେ ବି ଏଗୁଡ଼ା ସବୁ କରେ। ତା ବାବା ତାକୁ କୁହନ୍ତି, ସେଇଟା ସବୁ ଗୁଡ଼ା ଦରକାର ଗୋଟେ ପିଲା ପାଇଁ, ପାଠ ସହିତ ଏଇଟା ବି ଦରକାର, ଆଉ ସେଇଟା ଟିକେ ଟିକେ ଛୋଟ ମୋଟ କାମ ସେ କରୁ। କିନ୍ତୁ ଆଜି ସେଇଟା ମାନେ ଯେଉଁଟା ଖେଳି ଖେଳିକିନା ଯେମିତି ତାର ଇନକ୍ରିଜ୍ କରେ, ସେ ତା ଲାଇଫ୍ଟା ଆଜି ସେଇଭଳିଆ ଟିକେ ଡେଭଲପ୍ କରିଯାଇଛି। ଆଉ ସେ ମୋତେ ବି ବହୁତ ଖୁସି ଲାଗିଲା ଏଇ ଜିନିଷଟା ପାଇଁ, ଆଜି ସେ ଏତେ ବାଟରେ ପହଞ୍ଚି ପାରିଛି। ମାନେ ସେମିତି ଖେଳ ଜିନିଷ, ମେଟେରିଆଲ୍ ସବୁ ୱେଷ୍ଟ ମେଟେରିଆଲ୍ସ ୟୁଜ୍ କରିକିନା ସେ ଆଜି ଗୋଟେ ଟିକେ ଯାହା ହେଲେ ତା ପାଇଁ ଏଇଟା ବହୁତ ବଡ଼ ଜିନିଷ। ଏଇଟା ଅନ୍ୟମାନଙ୍କ ପାଇଁ ଯାହା ହଉ, କିନ୍ତୁ ଛୋଟ ପିଲା ହିସାବରେ ସେ ବହୁତ ଭଲ କରିଛି। ଆଉ ବି ହୋପ୍ ରହୁଛି ଆଗକୁ ସିଏ ନିଶ୍ଚିତ ଡେଭଲପ୍ କରିବ। ଆମର ଫେଥ୍ ରହୁଛି ଏଇଟା।
ସ୍କୁଲରେ ଭଲ ପାଠ ପଢ଼ିବା ସହିତ ଜଣେ ଉଚ୍ଚ କୋଟିର ଚେସ୍ ଓ ବ୍ୟାଡମିଣ୍ଟନ ଖେଳାଳି ମଧ୍ୟ ରୁଦ୍ର। କିନ୍ତୁ ଆଗାମୀ ଦିନରେ ସଫ୍ଟୱେୟାର କିମ୍ବା ହାର୍ଡୱେୟାର ଇଞ୍ଜିନିୟର ହେବାକୁ ଇଚ୍ଛା ରଖିଛନ୍ତି ଏହି କୁନି ବୈଜ୍ଞାନିକ ରୁଦ୍ରନାରାୟଣ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।